କଣ ହେଲା? ଏ କଣ ଥିଲା? କଣ ହେଲା ମ?
କ'ଣ ଦେଖୁଛ? ଆରେ, କ'ଣ ଦେଖୁଛ କୁହ ତ?
ଡାର୍ଲିଂ, ଦେଖୁନା, ଇଏ ତୁମର ବସ୍ ଷ୍ଟପ୍ରେ କେତେ ପାନ ଛେପ ପଡ଼ିଛି, ଭାରି ଅଳିଆ ଲାଗୁଛି ଡାର୍ଲିଂ।
କ'ଣ କରିବା?
ତୁମ ଓଡ଼ିଶାଟା ଭାରି ଅଳିଆ।
ପ୍ରଧାନମନ୍ତ୍ରୀ କଲେ ସ୍ୱଚ୍ଛ ଭାରତ ଅଭିଯାନ କଲେ, କିନ୍ତୁ ଆମ ଲୋକମାନେ ଏମିତି ପକଉଛନ୍ତି, ଆଉ କ'ଣ କରିବା?
ଏଇଠି କ'ଣ ତମ ଏମିତି କରନ୍ତି, ପାନ ଖାଆନ୍ତି?
ନା, ଆଗରୁ ନଥିଲା, ଏବେ କ'ଣ କରୁଛନ୍ତି? ଇଏ ବସଷ୍ଟାଣ୍ଡରେ ସେମିତି ନଥିଲା।
ଆମର ଲଣ୍ଡନରେ କେମିତି ଏମିତି হয় ନା, ଜମା হয় ନା। ଦେଖୁନାହାନ୍ତି, ବସିବେ କୋଉଠି? ଛିଡ଼ା ହେବାକୁ ବି ପାଦ ଥୋଇବାକୁ ବାଟ ନାହିଁ, ସବୁଠି ଖାଲି ଛେପ ପକାଇଛନ୍ତି।
ଟିକେ ଠିଆ ହେଇଯିବା, ବସ୍ ଆସିଲେ ପଳେଇବା ଆଉ।
କେତେବେଳକୁ ଆସିବ ଏ ତମର ବସ୍ ଷ୍ଟପ୍ରେ ବସ୍? ଗୋଟେ ଟାଉନ୍ ବସ୍ କେତେବେଳକୁ ଆସିବ କହୁନାହାନ୍ତି?
ଅଧଘଣ୍ଟା 45 ମିନିଟ୍ ଲାଗିବ ଆଉ।
ହଁ।
ଅଧଘଣ୍ଟା 45 ମିନିଟ୍ ଲାଗିବ, ଟିକେ ଅପେକ୍ଷା କର।
ଆଚ୍ଛା।
ମୋ ସୁନାଟା।
ଆରେ ରୁହ ମା, ଆଜି ଖୋର ଫାର ଅଛି, ଏମିତି ଭିଡ଼ ଭିଡ଼ କରନି ହେଲା।
ଗୁରୁବାର ଘରେ ହବ ନା, ଆଉ ଏଠି କ'ଣ ଗୁରୁବାର ଅଛି?
ଡାର୍ଲିଂ, ଘରକୁ ଟିକେ ଫୋନ୍ କରିଥିଲ? ବୋଉ ବାପାଙ୍କ କଥା ପଚାରିଥିଲ?
ମୁଁ ତ ମୋବାଇଲ ଛାଡ଼ି ଦେଇକିରି ଆସିଛି।
କିଛି ପଚାରିନାହାନ୍ତି?
ତମେ ଟିକେ ଫୋନ୍ କରୁନ।
ଘରକୁ ଫୋନ୍ କରିଥିଲ? କରୁନା ଟିକେ।
ନାଇଁ, ତମେ ଲଗାଅ। ତମ ପାଖରେ ଅଛି।
ଆଚ୍ଛା। ମୁଁ ଟିକେ ଫୋନ୍ କରିଦେବି, ବୋଉର ଦେହ ଭଲ ନଥିଲା।
ଲଗାଅ, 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 ଲଗାଅ।
ତୁମର ଘରକୁ?
ହଁ, ମୋ ଘରକୁ।
ରିଙ୍ଗ ହେଉଛି ନା?
ତମେ କଥା ହଉନ, କଥା ହୁଅ।
ହ୍ୟାଲୋ ମା, କେମିତି ଅଛନ୍ତି? ହଁ, ପହଞ୍ଚୁଛୁ, ହଁ, ପହଞ୍ଚୁଛୁ। ବସ୍ ନାଇଁ ଆସୁଛି ତ, ଟିକେ ଟିକେ ଖାଲି ପହଞ୍ଚିବୁ। ହଁ, ତମର ପୁଅ ମୋର ପାଖରେ ଛିଡ଼ା ଅଛନ୍ତି। କଣ କହିଲ? ନାଇଁ, ମୁଁ ମନ୍ଦିର ଯାଇଥିଲୁ, ହଁ, ଏବେ ଫେରୁଛୁ। ପୁଅଟା କାର୍ ନାହିଁ, କାରଟା ଲିକ୍ ହେଇଗଲା, ଟାୟାରଟା ବାଟରେ ଥୋଇକି ପଳେଇ ଆସିଲୁ, ହଁ।
ଆରେ ବୋଉ କୁହ, ମଟର ଇଏ ମାଛ କରିବ।
What nonsense! ମାଛ କରିବ, ଗୁରୁବାରେ ମାଛ ଖାଇବ? ତମର ଓଡ଼ିଶାରେ ଏମିତି ହୁଏ, ମାଛ ଖାଆନ୍ତି ଗୁରୁବାର?
ଯାହା ଚାହୁଁଛି ଖାଇବାକୁ କରିବ ଭାଇ।
ଲକ୍ଷ୍ମୀଙ୍କ ଗୁରୁବାର ଅଛି।
ଲକ୍ଷ୍ମୀଙ୍କ ଗୁରୁବାର ହେଲେ କ'ଣ ହେଲା?
ମୋ ଲକ୍ଷ୍ମୀ ପୁରାଣ।
ମୋ ମନ ଚାହିଁଲା ମୁଁ ଖାଇବି।
ହଇ ଡାର୍ଲିଂ, ଶୁଣ, ନନସେନ୍ସ। ମୁଁ ପଢିଥିଲି ଲକ୍ଷ୍ମୀ ପୁରାଣ, ଗୁରୁବାର ମାଛ ଖାଆନ୍ତିନି। ତମର ଓଡ଼ିଶାରେ ଏମିତି ଗୁରୁବାର ମାରି ମାନେ ମାଛ ଖାଆନ୍ତି?
ଆରେ ଭାଇ, ମୋ ଇଚ୍ଛା ହେଲା ମୁଁ ଖାଇବି, ସେଥିରେ କ'ଣ ଅଛି?
ହଁ, ଏମିତି କରନ୍ତିନି ଆମର। ତ ମୁଁ ତୁମକୁ ଲଭ୍ କରିକି ବାହା ହେଇଥିଲି କଣ ପାଇଁ ଜାଣିଛ? ଓଡ଼ିଶା କଲଚରାଲ ମୋତେ ଭଲ ଲାଗିଲା ବୋଲି।
କାହିଁକି ତମକୁ ବାହା ହେଲି କେଜାଣି, ମୁଁ ବି ଏବେ ପସ୍ତଉଛି। ଇଚ୍ଛା ବୋଲି ଗୋଟେ କିଛି ଜିନିଷ ରହିବନି?
କଣ ଇଚ୍ଛା? Wanting you, what is wanting? କଣ ଇଚ୍ଛା କହୁନାହାନ୍ତି, କଣ ଇଚ୍ଛା?
ଗୋଟେ ଖାଇବା, ଗୋଟେ ରୋମାନ୍ସ କରିବା କି କୋଉଠିକି ଯିବା।
କଣ ରୋମାନ୍ସ କରିବ ଏଠି? ରୋଡ ଉପରେ ରୋଡ ଉପରେ ରୋମାନ୍ସ କଣ ପାଇଁ କରିବ?
ସଂସ୍କୃତିକି ଧରିକି ବୁଲିବ ଯିବା।
ଘର ଅଛି ନା, ରୁମ୍ ଅଛି, ରୁମରେ କର ନା। ଘର ଭିତରେ କଣ ପାଇଁ କରିବନି? ଏଠି ପଦାରେ କରିବ।
କହିବ ନା ଖାଇବାକୁ।
ଚାଲିପାରୁନି ଆଉ।
ରଖ ଏ ନନସେନ୍ସ, କି ଗୁଡ଼ା ଆସିଲାଣି ଏ ପବ୍ଲିକ ପ୍ଲେସରେ ଏମିତି କଣ କରନ୍ତି କି?
ତମେ ଡାକି ଡାକି ଆସୁଛି, ତମେ ଆସୁନ।
ଆଉ ମନ୍ଦିର ଗଲେ ତ ଅବଢା ଖାଇ ଦେଇଥାନ୍ତେ।
ଆଉ ତମକୁ ତ କହୁଥିଲି କାଠି ପୋଳା ଟିକେ ଆଣିଥାନ୍ତେ, ଟିକେ ଖାଇଥାନ୍ତେ। ତମେ ଅଭଡ଼ା ନେଇକି ଖୁଆଇଲ।
ଆଉ ଗୁରୁବାରଟା ତମେ ପୋହଳା ଖାଉଛ।
ହଁ, ଗୁରୁବାରେ ମତେ ଗୁରୁବାର ଦେଖେଉଛ। ଆଉ ହୋଟେଲକୁ ଟିକେ ଯାଇଥାନ୍ତେ, ମଟନ ଟିକେ କି କାଠି ପୋଳା ଟିକେ ଖାଇଥାନ୍ତେ। ଆଉ ତମେ ନେଇକି ମନ୍ଦିରରେ ନେଇକି ଖୁଆଉଛ। ତମର ଗୋଟେ ବୁଦ୍ଧି ସୁଦ୍ଧି ବୋଲି କିଛି ନାହିଁ। ନିପଟ ଗାଉଁଲି, ନିପଟ ଗାଉଁଲି ବା କହିଲି ତମକୁ, ନିପଟ ଗାଉଁଲି।
I know.
ଗୋଟେ ମଡର୍ନ କରିବ।
ଜୀବନଟା ପୁରା ବର୍ବାଦ ହେଇଗଲା।
ହଁ, ପୁରା ନଷ୍ଟ ହେଇଯାଇଥିବ ନା ତମର, ନଷ୍ଟ। ବେକାର କଥାଟା କହୁଛ। ଏ ତମେ କାରଟା ଆଣିଲନି, ଏ ଗରମ ହଉଛି, କ'ଣ କରିବା କହିଲ? କେମିତି ଯିବା? ବସରେ ଯିବା? ବସରେ ଏସି ଫେସି ଥିବ ତ? ମତେ ଭାରି ଗରମ, ଝାଳ। ଓହୋ।
ଚାଲିଛି ଏସି ସବୁ।
କେଇ ଗରମ ହଉଛି ମ।
ତମେ ଏତେ ଗରମ କାହିଁ ହଉଛ କି?
ହଉ, ଶୁଣ ବା।
ରାତିରେ ଗରମ, ଦିନରେ ଗରମ, ମନ୍ଦିର ଗଲେ ଗରମ।
ଇଏ ଆସୁନ, ଆମେ ଟିକେ ଏଇଠି।
ଏଇଠି, ଏଇ ରାସ୍ତା ଉପରେ ତମେ ଏମିତି ହଉଛ।
ଓହୋ, ରାସ୍ତା କଣ, ଘର କଣ?
ଦେଖିଲ।
ହଉ।
ଏ ଦେଖିଲ, ଓଡ଼ିଆ ନାରୀ ଅଛି।
ତମେ ଏମିତି ଏଇ ର ର, କିଏ ଆଇଲାଣି।
ହାଇ ହାଇ। ହାଇ।
ଇଏ ଗୋଟେ
ଏଠିକୁ ଛାଡ଼ ନା, ତୁମେ କଣ କେମିତି କରୁଛ ଏ ରୋଡ ଉପରେ, ପବ୍ଲିକ ପ୍ଲେସରେ?
ଏ ଡାର୍ଲିଂ, ତମେ ସେମିତି
ତୁମ ଟିକେ ଲାଜ ସରମ ନାହିଁ?
ତମେ କିଏ କହିଲ? ତମେ କିଏ?
ତମେ ଓଡ଼ିଆ ନାରୀ ଅଛ? ନା କିଏ?
ତମେ ହଁ, ମୁଁ ଓଡ଼ିଆ।
ହଁ, ଓଡ଼ିଆ ଅଛ, ସିନ୍ଦୁର ଲଗେଇଛ, ତମେ ବି ଓଡ଼ିଆ ଅଛ, ଏମିତି ରୋଡ ଉପରେ ପବ୍ଲିକ ପ୍ଲେସ କରନ୍ତି?
ଏମିତି କହୁଛୁ, ତମେ ଗୋଟା କଣ ଠିଆ ହେଇଛ?
ରୁହ, ନନସେନ୍ସ କୁହ ନା, ଇଏ କେମିତିକା ଅଭଦ୍ର ନାରୀ, ଇଡିଏଟ ନାରୀ ଅଛି।
ଏଠି କିଛି କୁହନି, ଏଠି କିଛି ଏଠି ଜାଣିନ।
ବେଶୀ କଥାବାର୍ତ୍ତା କରୁଛ, ଅଭଦ୍ର କଣ କହୁଛୁ?
Hey, I am London from, but you checking. କଣ ଭାବୁଛୁ କି? ହଁ, checking, checking, I checking you.
ସେକିବି।
ଏଇ, ଏମିତି କଣ କଥାବାର୍ତ୍ତା କରୁଛୁ?
ଚପଲ କାଢିକି ସେକିବି।
ଟିକେ ହିସାବରେ କଥା କର। ତୁ ରୋଡ ଉପରେ ତୁ ଯାହା କରୁଛୁ କି କରିବେନି।
ହିସାବ ସେ ଲଣ୍ଡନରେ ଦେଖେଇବୁ ଯା, ଲଣ୍ଡନରେ।
ଆମର ଲଣ୍ଡନରେ ଏମିତି ହୁଏ ନା, ହେଲା ଆମ
ହଁ,
ହଁ,
ଲଣ୍ଡନରେ।
ତମେ ତା କଥା କାହିଁ ଶୁଣୁଛ କହିଲ? ଆମର ଇଆଡ଼େ ଆଇଲ ଟିକେ ଇଏ କରିବା।
ଏ ଦେଖୁଛି ଦେଖୁଛି ତାକୁ।
ହେ ହେ, ଇଡିୟଟ, ନନସେନ୍ସ।
ହଁ, ଅନାନି,
ଏ ସେ କଣ କରୁଛୁ? ଏମିତି କରୁଛୁ ରୋଡ ଉପରେ?
ମତେ ମାରିଦେଲ।
ଆଁ, ରୋଡ ଉପରେ କରୁଛୁ।
ତମ ସ୍ତ୍ରୀଟା ଇଏ, ତାକୁ ଅଟକଉନ।
ଭାଇ, କ୍ଷମା କର, କ୍ଷମା କର।
50 ବାର କହିବା ପରେ ବି ଏମିତି କରୁଛି, ତୁମେ କିଛି
ହଁ,
କଣ ଅଛି ଡାର୍ଲିଂ?
କହୁନା।
ଡାର୍ଲିଂ, ତମେ
ମୁଁ କାହିଁ କହିବି?
ହଁ,
ସେଟା ପାଟି କରନି ଡାର୍ଲିଂ।
ମୋ ସ୍ତ୍ରୀର ଖୁସି, ମୁଁ କାହିଁ କହିବି?
ତୁମର ସଂସ୍କାର ଏଇଆ, ତୁମର ବାପା ମା ତୁମକୁ ଏଇଆ ଶିଖେଇଛନ୍ତି, ରୋଡ ଉପରେ ତୁମେ ଏମିତି କରିବ? ଇଡିୟଟ।
ଆମ ମନ ଆମେ ଯୋଉଠି ଯେମିତି ହେଲା ସେମିତି କରିବୁ ନା ଆଉ।
ନା ରେ ବାବା, ଏମିତି କରନ୍ତିନି। ଆରେ ଗୁରୁବାର ଅଛି, ପୁଣି ଓଡ଼ିଆ ନାରୀ ଅଛି, ପୁଣି ମଙ୍ଗଳସୂତ୍ର ନାହିଁ ବେକରେ।
ହେ ଭଗବାନ, କାହିଁକି ଆଣିକି ଆସିଲି ମୁଁ?
ଦେଖୁନ, ମୁଁ ଲଣ୍ଡନର ଝିଅ ଅଛି, ମୁଁ ଲଭ୍ କରିକି।
ମୁଁ ପିନ୍ଧିଲେ ମୁଁ ହେଇଛି ହେଇଛି ହେଇଛି, ପିନ୍ଧିଛି ବା ହେଇଛି।
ମୋ ସ୍ତ୍ରୀର ଏଇଟା ମଙ୍ଗଳସୂତ୍ର।
That is not a mangalsutra.
ଆରେ କାହିଁକି ତମେ
ମଙ୍ଗଳସୂତ୍ର ପିନ୍ଧିକି ବହୁତ
ମଙ୍ଗଳସୂତ୍ର ଏଇଟା ଅଛି,
ଡାର୍ଲିଂ ପାଟି
ଅମଙ୍ଗଳ ହଉଛି।
ମଙ୍ଗଳସୂତ୍ର ଏଇଟା ମଙ୍ଗଳସୂତ୍ର।
ତାହେଲେ ଇଂଲିଶ ଚୋବଉଛୁ, ଲଣ୍ଡନରେ ହୁଏନି।
ଚୋବଉଛୁ। ଆରେ ଇଏ
ବେଶୀ ଚୋବଉଛି ଇଙ୍ଗିରାଜି,
ଭାଇ, କ୍ଷମା କରିବେ, କ୍ଷମା ଭାଇ, କ୍ଷମା କରିବେ, କ୍ଷମା କରିବେ।
ତମେ ଆସିକି ଏଠି ଖରାପ।
ଇଙ୍ଗିରାଜି ଚୋବଉଛି ବେଶୀ।
ଜଗନ୍ନାଥ, ତୁମ ଦେଶରେ ଏମିତି କିଏ ଅଛନ୍ତି? ହେ ପ୍ରଭୁ ଜଗ।
ଆଉ ଇଆଡ଼େ ଆସ ବା।
ନାଇଁ ନାଇଁ ନାଇଁ, ମୁଣ୍ଡରେ ମାରିଦେ ପାଦକୁ।
ହେ, ଏ କଣ କରୁଛି? ପାନ ଖାଉଛୁ? ଛି ଛି। ଏ ତୁମର ଏମିତି ସମୟରେ ତୁମର
ପାନ ଖାଉଛୁ।
ଆରେ ଡାର୍ଲିଂ, ତମେ କିଛି କୁହନି।
ଏମିତି ସଂସ୍କାର ଅଛି? ପାନ ଖାଇକି ସବୁ ତୁମେ ଛୁପ ପକେଇଛ।
ଆମର ଖସି ପଳେଇବା
ହଁ,
ବେ, ତୋ ସ୍ତ୍ରୀଟା ପାଗଳଟା ବୋଧେ, ଖାଲି ଗପୁଛି, ତାକୁ ବନ୍ଦ କରୁନୁ।
ଚାଲ, ଆମେ ଚାଲ। ଭାଇ, ତମେ ଏଇ ଲୋକ।
I am not mad. ମୁଁ ମ୍ୟାଡ୍ ନାହିଁ, ତୁମେ ମ୍ୟାଡ୍ ଅଛ।
ହଁ,
ଏ ମ୍ୟାଡ୍ ଅଛି, ଏ ମ୍ୟାଡ୍ ପାଗଲି ଅଛି।
ଏ ମ୍ୟାଡ କହନା, ଇଂଲିଶ ଲଣ୍ଡନରେ ଚୋବେଇବୁ ଯା, ଏଠି ଚୋବାନା।
ମ୍ୟାଡ଼ାମ, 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 ମ୍ୟାଡ଼ାମ,
ଏଇଟା ହଉଛି ଓଡ଼ିଆ, ଓଡ଼ିଶା, ଓଡ଼ିଶା ହେଲା।
ତୁ କେମିତିକା ଝିଅ ଅଛୁ ନିଜେ ଚିନ୍ତା କରିପାରୁଛୁ?
ଭାଇ, ଗୋଟେ ପାଟି କରୁଛ ଡାର୍ଲିଂ।
ତୋ ଝିଅ ନାହିଁ ରେ।
ଝିଅ ନାହିଁ ନା କଣ? ମୋ ହଁ,
ଏଇ ଶୁଣ, ଏ ଶୁଣ ମ, କାହିଁ ସେ ବେକାର ଫାଲତୁ ଲୋକ କଥା ଶୁଣୁଛ? ଆମର ଇଆଡ଼େ ଆସ।
ଏ ମୋ ମୁଣ୍ଡ ଖରାପ କରୁଛି।
ଏ ଉଠେଇଲ, ଉଠେଇଲ, ଗୋଟା ତମ ଫୋନ କାଲ, ଫୋନ ଅଛି ଦେଲ।
ଓ ଡାର୍ଲିଂ, ମୁଁ ଏଠୁ ପଳେଇବି, ମୁଁ ଆଉ ରହିବିନି ଗୋଟେ ମିନିଟ୍ ବି ଏଠି ରହିବିନି। ଡାର୍ଲିଂ, ଚାଲ ପଳେଇବା।
ତମକୁ କିଏ ଅଟକାଉଛି କି?
ମୋ କଥା ମାନ ଜୁଇ, ଗୋଟେ କାମ କର, ଆମେ ଖସି ପଳେଇବା ସେ ଦାଡ଼କୁ, ଚାଲ ପଳେଇବା।
କୋଉଠି ଦାଢ଼ିକୁ?
ନାଇଁ, ରହୁନ।
ତୁମେ ବି ମୋଟରୁ ଖାଇବ, ଖାଲି ଦାଢ଼ିକୁ ପଳେଇବ, ଦାଢ଼ିକୁ
ଏ ହେ, ହେଇ ବା, ହେଇଠି ଶୁଣ ବା,
ମୋ ମୁଣ୍ଡ ଖରାପ, ମୁଁ ଛୋଇବି।
ପଳେଇବ ହଉଛ। ତମ ଓଡ଼ିଶାଟା ତୁମେ ବେକାର।
ହେଇ ଶୁଣ, ଶୁଣ, ହେଇଠି ଶୁଣ, ହେଇଠି ଶୁଣ, ମୁଁ ତମକୁ କ'ଣ କହୁଛି ଶୁଣ।
ହଁ, କହୁନ।
ଇଏ ଯୋଉ ଲଣ୍ଡନରୁ ଆସିନାହାନ୍ତି କି ଆଣ୍ଟି?
ଇଏ ଯୋଉ ଝିଅଟା ରୋଡ, ଏ ରୋଡ ଉପରେ ତୁମେ ଏମିତି କରୁଛୁ, ଘରେ ତ ପୁରା ପୁରା ଲୁଗା ଖୋଲିକି କଣ କରୁଥିବ?
ଏ କଥାବାର୍ତ୍ତା କରିବା।
ନା ନା ନା, ଲୁଗା। ହେ ଶୁଣ, ଶୁଣ,
ଛି ଛି।
ହଁ,
ହେଇଠି ସେ ଆଣ୍ଟି ନୁହଁ ଯୋଉ କହୁଛନ୍ତି ଠିକ କଥା।
ଆଣ୍ଟି ଆଣ୍ଟି ଆଣ୍ଟି।
ଏ ଆଣ୍ଟି କି ବୋଲୁଛି?
ହଁ ହଁ, ଆଣ୍ଟି
ଆଣ୍ଟି ଆଣ୍ଟି ବୋଲୁଛି।
ଆଉ କଣ ନିଜ ପାଗଳ ହେଇଗଲାଣି? ଏ କଣ ଏଗୁଡ଼ା?
ହେ, ଏମିତି କଣ କରୁଛୁ ରେ? ପର ସ୍ତ୍ରୀକି ହାତ ମାରୁଛୁ?
ଶୁଣ, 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 ଶୁଣ,
ଆଉ ପର ସ୍ତ୍ରୀ ବା ନିଜ ସ୍ତ୍ରୀ ସାଙ୍ଗେ ସମାନ।
ଆମର ଚାଲ,
ଧରି ପକାଇ ଯାଉ ଟିକେ।
ହେ,
ଶୁଣ, ଶୁଣ, ଶୁଣ,
ଆମର ଚାଲ ପଳେଇବା, ଚାଲ ଆମର ଚାଲ ପଳେଇବା, ଚାଲ।
ତୁମର କେମିତି ଅଛ? ଏ ଏମିତି ଏ ପିଲାଟା ହଉଛି, ଚତୁର ପିଲାଟା, ଆକୁ ମାର ନା,
ଅଭଦ୍ର।
ହେଇଠି ଇଆଡ଼େ ଶୁଣୁନ।
ଆକୁ କେସ୍ କରିବା। ମୁଁ ଏବେ ପାଣ୍ଡିକି ଫୋନ
କହୁନ।
ଆମର
ଆ ଟିକେ ରହ ପାଟି ପାଟି।
କରିବି, ତେବେ ଥାନାକୁ। ଛି।
ଆମ ଆଣ୍ଟି ନୁହଁ କି?
ହଁ,
ଆଣ୍ଟି ଯୋଉଟା କହୁଛନ୍ତି ଠିକ କଥା।
ଏଇ ଜୁଇ, ଜୁଇ, ଚାଲ ଆମର ପଳେଇବା।
ଆଉ ଗୋଟେ କାମ କରୁନ, ଆଣ୍ଟିକି ଆମର ଘରକୁ ନିମନ୍ତ୍ରଣ କରୁନ।
ଆରେ ଅରେ ଜୁଇ ରରେ।
କଥା ଉପରେ କଥା ତା ମାଡ଼ କରୁଛି, ଦେଖିବୁ ନା କି?
ଏ ଭାଇ, ତମେ ତମର କଥା ହୁଅ।
ଏଇଠି ଶୁଣ ବା,
ଏକୁ ଜଙ୍ଘ ତଳେ ଚାପିଦେଲୁ, ଜଙ୍ଘ ତଳେ ଚାପିଦେଲୁ ତାର।
ହେ, ଏ ମାଇ ହଜବେଣ୍ଡ ଅଛି, ହେଲା।
ତମେ କଥା ହୁଅ, ତମର କଥା ହୁଅ।
ହେଇଠି ଶୁଣ, ଆଣ୍ଟିକି ଆମର ଘରକୁ ନିମନ୍ତ୍ରଣ କର, ତାଙ୍କୁ ଖାଇବା ପିଇବାକୁ ଦେଇକି ଟିକେ ଶାନ୍ତି କରିଦେବା, ସେ ପୁରା ଶାନ୍ତି ହେଇଯିବେ।
ହଁ, ମାଇ ହଜବେଣ୍ଡ ଅଛି।
ତମେ କାହିଁ ବ୍ୟସ୍ତ ହଉଛ?
ଅ ତମେ ତ ମତେ ଶାନ୍ତି କରିପାରିଲନି, ଆଉ ଖାଲି ତ ରହୁଛ।
ନା, ଆଣ୍ଟିକି ନିମନ୍ତ୍ରଣ କରୁନ ଟିକେ। ଅ ହଉ, ଡାକ, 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 ଆଣ୍ଟିକି ଟିକେ କୁହ, ରିକ୍ୱେଷ୍ଟ କର ଆଣ୍ଟିକି।
ହଉ ଶୁଣ, ଗୋଟେ କାମ କର, ମୁଁ ବୁଝୁଛି।
ହଁ
ଆରେ ସ୍ୱାମୀକି ଧରିଲି, ତା ସ୍ତ୍ରୀ ପାଖକୁ ଯିବି ନା ଆଉ ତା ସ୍ତ୍ରୀକି ଧରି ପକେଇବି।
ହଁ ହଁ,
ଶୁଣ, ତମେ ଗୋଟେ କାମ କର, ଯେ ଯାହା ଝଗଡ଼ା ହେଲା ଛାଡ଼ିଦିଅ।
ଆଜ୍ଞା ଆଜ୍ଞା ଆଜ୍ଞା
ଆମେ ଦି ଜଣ ଗୋଟେ ଜାଗାରେ ପଥିକ, ତେଣୁକରି ତମେ ଟିକେ ଆମକୁ ଆଜି ଗୁରୁବାରରେ ଆମ ଘରକୁ ଚାଲ, ଖାଇବା ପିଇବା କରିକି ଯିବ ଆଉ ଭଲ
ଆଜ୍ଞା।
ହେ, ଆମେ ଯିବୁ ନା ତ ଆମ ଘରକୁ।
ଯାଉଛି। ଆଉ କାହିଁକି
ତୁମେ ତ ରୋଡ ଉପରେ ଏମିତି ହଉଛି, ତୁମ ଘରେ କଣ ହଉଥିବ କଣ ନାହିଁ କିଛି କି ଜାଣିଲା।
ନା? ଆମ ଘରେ ପୁରା ଭିତରେ, ଆମ ଭିତରେ ଭଲ, ବାହାରେ ଖରାପ ଆମର।
ଛି ଛି, ତୁମର ମନ ଭଲ ନାହିଁ କିଛି, ତୁମର ଭଲ ମଣିଷ, ତୁମେ ଭଲ মানুষ ନାହିଁ ଅଛ।
ହଉ ଆଣ୍ଟି, ଆଣ୍ଟି, ଆଣ୍ଟି,
ତୁମେ ଆମର ତୁମର ଘର ସାଥି ଯିବୁ ନା।
ମୋ ମିସେସ୍ ଯଦି ରାଜି ହେଇଯିବେ, ମୋର କିଛି କହିବାର ନାହିଁ ତାଙ୍କୁ
ଆଣ୍ଟି, ମୁଁ ରିକ୍ୱେଷ୍ଟ କରୁଛି।
ଆଣ୍ଟି ନାହିଁ, ମୁଁ I am sister here, you aunty you.
ହଁ ଠିକ, You are my sister,
ବାସ୍, ଭଉଣୀ ଭଳିଆ ତ ଆଉ କଣ sister.
No, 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 thanks, no thanks,
please, please, please,
ଏତେ ଅଭିମାନ କରନି ବା।
no, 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 no.
please, ଜମା ଅଭିମାନ ନାହିଁ, ପ୍ଲିଜ୍
ସେ କୋଳିଆ କୋଳି ହେଇଗଲେ ଭାଇ, ଆମର କାହିଁକି ରହିବେ?
ତୁ ଭଲ ନାହିଁ ଅଛୁ।
ହଁ, ତମେ ତମର କୋଳାକୋଳି ହୁଅ, ଆମେ ଆମର
ଆଣ୍ଟି।
ହଁ, ହ୍ୟାଲୋ, ଶୁଣ, ଇଆଡ଼େ ଆସେ, ଇଆଡ଼େ ଆସେ, ଶୁଣ ଚିଡ଼ିଆ,
କୋଳାକୋଳି ହେଲେ ଲେଡିଜ ଲେଡିଜ, ଜେଣ୍ଟସ ଜେଣ୍ଟସ ଆଉ। ହଁ,
ହଁ ହଁ ହଁ, କହ।
ମୋ କଥା ଶୁଣ। କେତେ ବର୍ଷ ହେଲା ତୁ ବାହାରିଲାଣୁ?
10 ବର୍ଷ ହେଇଗଲା।
ପିଲାପିଲି କ'ଣ ଅଛି?
ଆଉ ମୁଁ ପିଲାପିଲି କରିନି ମ, ଇଏ ପିଲାପିଲି କଲେ କୋଉଠୁ ଗୋଟେ ନହେଲେ ଆଡପ୍ଟ କରିନେବି। ଆଉ ପିଲା କରି ମୋ
ଆଡପ୍ଟ ଆଣିବି ଛୁଆ,
ମାନେ ତା ସୌନ୍ଦର୍ଯ୍ୟ ନଷ୍ଟ ହବ ତ ଏଥିପାଇଁ।
ଯୌବନ ସୌନ୍ଦର୍ଯ୍ୟ ନଷ୍ଟ ହବନି।
ସୌନ୍ଦର୍ଯ୍ୟ ନଷ୍ଟ ହେଇଯିବ।
ହଁ ହଁ,
ହଁ, ଆର
ଆଉ ମୁଁ ବାହା ହେଇଛି କଣ ଖାଲି ଛୁଆ ପିଲା ଖେଳିବେ ନା କଣ?
ଆଉ ଖାଲି ଛୁଆ ପିଲା, ମୁଁ ଟିକେ ଏନ୍ଜୟ କରିବିନି
ଏନ୍ଜୟ କରିବେ କି?
ତ କେତେ ବର୍ଷରେ ତମର ଛୁଆ ହବା ଦରକାର ତମେ ଭାବୁଛ?
ମୋ ଲାଇଫ୍ କି ଟିକେ? ଏ ଦରକାର ନାହିଁ,
ଆମ ଛୁଆ ଦରକାର ନାହିଁ ଟୋଟାଲ।
ଛୋଟ କାହିଁକି ନେଇ ଆସିବ?
କୋଉଠୁ ଗୋଟେ ନେଇ ଆସିବୁ ନହେଲେ ଛୁଆ, ଗୋଟେ କାହାକୁ ଗୋଟେ ଆଡପ୍ଟ କରିଦେବୁ।
ଆମର କାହିଁକି କଲେ?
ହଉ ଛାଡ଼ ସେ କଥା ଆଣ୍ଟି, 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 ରାଗନି, ସେ କଥା ଛାଡ଼।
ମାନେ କେତେ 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 ନାଇଁ ରେ, ଓ ଛାଡ଼ ନା ୟାର, ଛାଡ଼,
ଆମ ଘରକୁ ଆଜି ଆମ, ଆରେ ଶୁଣ, ମୋ କଥା ଶୁଣ ଟିକେ ଆଣ୍ଟି।
ତୁ ଛାଡ଼ିଲୁ।
ଆମ ଘରକୁ ଆଜି ଯିବା, ଯାଇକି ଟିକେ ଖାଇ ପିଇକି ଗୋଟେ ଆତିଥ୍ୟ ଗ୍ରହଣ କରନ୍ତୁ ଆମର।
କ'ଣ କରିବା ଭାଇ, ବାହା ହେଇଗଲେଣି, ମୋର ବୁଝୁଛ ନା? ମାଛ ଖାଇକି ଅଣ୍ଡା ଖାଇକିରି କ'ଣ ନା ଓଡ଼ିଆ
ତମର ଶାଶୁ ଶ୍ୱଶୁର ଅଛନ୍ତି ନା ନାଇଁ?
ଆପଣ ଘରକୁ ଗଲେ ସବୁ ଦେଖିବେ, ଘରକୁ ଚାଲନ୍ତୁ, ଘରକୁ ଗଲେ ଦେଖିବେ।
ଘରକୁ ଯିବ ଡାର୍ଲିଂ, ମା କହୁଛନ୍ତି ଘରକୁ ଯିବା ପାଇଁ।
ତମ ଖୁସି ଉପରେ କଥା,
ମୋର ତ ଇଚ୍ଛା ନାହିଁ ୟାଙ୍କର ଘର ସାଥିରେ ଘରକୁ ଯିବା ପାଇଁ।
ତମ ଇଚ୍ଛା ଉପରେ ସବୁ ଚାଲିଛି।
ଆଚ୍ଛା, ତମେ ଓଡ଼ିଆ, ସେ ଲଭ୍ ମ୍ୟାରେଜ ତମର?
ତମେ ଆଜ୍ଞା ଆଜ୍ଞା।
ମୁଁ ତାଙ୍କୁ ଲଭ୍ କରିକି ବାହା ହେଇଥିଲି। ମୋର ତାଙ୍କର ଆଟିଚ୍ୟୁଡ୍ ମୋତେ ଭଲ ଲାଗିଲା ତ ଓଡ଼ିଶା ଭଲ ଲାଗିଲା ବୋଲି ତ ମୁଁ ବାହା ହେଲି ତାଙ୍କୁ।
ହଁ, ମାନେ ଓଡ଼ିଶା ତମକୁ ଭଲ ଲାଗିଲା? ଆଚ୍ଛା,
କିନ୍ତୁ ଆସିକି ଦେଖିଲି ଓଡ଼ିଶା କ'ଣ ଥିଲା, କ'ଣ ହେଲା, ତୁମର ପାଇଁ ସବୁ ଖରାପ ହେଲା।
ନା, ତମେ ତାଙ୍କୁ ଭଲ ଲାଗିଲା ବାହା ହେଲେ, ମତେ ଭଲ ଲାଗିଲାନି। ତମେ ମାନେ ଭଲ ଲାଗିଲାନି, ବାହା ହେଲିନି। ମୁଁ ସେଥିପାଇଁ ଓଡ଼ିଆ ଝିଅକୁ ବାହା ହେଲି।
ହେ ଶୁଣ,
ଓ ତୁମକୁ
ତମେ ତ ଏଇଟା ଆସିକି ବିକିନି ପିନ୍ଧିକି ଥାଇ ଥାଇ ହେଲା, ଆଉ ମତେ ଖାଲି ଅବାଗିଆ ଲାଗିଲା। ଆଉ ନା ତ
ମୁଁ କ'ଣ ବିକିନି ପିନ୍ଧିକି? ତୁମର ମେସେଜକୁ ଦେଖୁନା କ'ଣ ପିନ୍ଧିଛି,
ଏଇଟା ହଉଛି ଏଇଟା ହଉଛି ମୋର
ସେଟା କନ୍ଥାଟା ଶୀତ ତ କନ୍ଥାଟା ଗଳେଇ ଦେଇଛ।
କନ୍ଥା ଗଳେଇଛି।
ଫ୍ୟାସନ। ଏଇଟା ମୋ ଫ୍ୟାସନ, ଆମ ଫ୍ୟାସନ।
ତୁମର ଫ୍ୟାସନ୍ କରିକି ତୁମେ କାଲି ସକାଳେ ତୁମର ଛୁଆକୁ କ'ଣ ଶିଖେଇବ, କ'ଣ ଶିଖେଇବ?
ହଁ,
ଆମ
ଆମ ଛୁଆ
ଓଡ଼ିଆରେ ଗଜା।
ଭାଇ, ମତେ ପୁରା
ଓଳିଆରୁ ଭଜା, ଯାହା ଗଳୁ ଗଳୁ ସାଙ୍ଗେ ସାଙ୍ଗେ।
ହଁ, ମୋ ସ୍ତ୍ରୀ ଏଇ ପାର୍ଲର ଯାଉଛି, ଏଇ ରୁମ ଫୁମ ଉପାଡ଼ିକି ଆଉଛି।
ତଳକୁ ପକେଇ ସାରିଲାଣି ଭାଇ।
ଏବେ ଦେଖ ଫେର ଉପାଡ଼ିଛି, ଫେର ହେଇଗଲାଣି। ମଙ୍ଗଳସୂତ୍ର ପିନ୍ଧୁନି।
ମୁଁ ପୁରାଣରେ ପଢ଼ିଥିଲି, ଓଡ଼ିଆ ପୁରାଣରେ, ଯାହାର ଚୁଟି ଥିବ, ବାଲ ଥିବ ଦେହରେ,
ହୁଁ,
ହଁ,
ଯାହାର ଦେହରେ ବାଲ ଥିବ ସେ ଭଲ ନାହିଁ, ସେ ନାରୀ ଭଲ ନାହିଁ।
ଆଉ କ'ଣ ହବ?
ଆଉ ତମେ ଏମିତି କୁହନି, ଆମ ଡିଭୋର୍ସ ଫେସ୍ ହେଇଯିବ।
ଆଉ କ'ଣ ନାରୀ?
ସେଟାକ ଚିତ୍ରିଣୀ ନାରୀ ଅଛନ୍ତି। ମୁଁ ତୁମର ଓଡ଼ିଆ ପୁରାଣରେ ପଢ଼ିଥିଲି।
ଏଇଠି
ହଁ,
ତାଙ୍କର କ'ଣ ହେଲା, ଆମର କ'ଣ ଗଲା?
ଇଏ ଲୋକକୁ ବୁଝେଇବା ଯାହା ଦଶଟା ଇଏକୁ
ତମେ ତାଙ୍କୁ କାହିଁ କହୁଛ?
ତମେ ତା ଘରକୁ ନେଇଚାଲ।
ବୁଝେଇବା ଯାହା।
ସେ ସେକ୍ସ ନାରୀ ଅଛି ନା, ଯାହାର ଦେହରେ ବାଲ ଥିବ ସେ ସେକ୍ସ ନାରୀ ଅଛି। ଏ ଦେଖୁନା ରୋଡ ଉପରେ କେମିତି କରୁଛି,
ହଁ,
ତମକୁ ତ ଯାହା ପିଟିବେ ପିଟିବେ, ମତେ ବି କାଚିବେ, ମୁଁ ପିଠିରେ ପଳେଇବି।
ତମେ ତାକୁ
ପିଟିବେ
ହଉ
ଟିକେ ବୁଝେଇ ବାଝେଇକି ତାକୁ ଟିକେ ଆମ ଘରକୁ
ଆମର କେବେ
ଚାଲନ୍ତୁ ଯିବା ଆମ ସହିତ।
ନେଇ ଆସ।
ପଲେଇବା।
ହଁ,
ହଁ, ଆମ ଘରକୁ ଚାଲନ୍ତୁ, ଖାଇ ପିଇକି ଆସିବେ। ଆଉ
ଆମେ ଖାଇ ପିଇକି ଆସିବୁ।
ଆମେ ଖାଲି ଯିବୁ ଆସିବୁ, ବେଶୀ ସମୟ ରହିବୁନି।
ହଁ ହଁ,
ନା ବେସରରେ କିଏ କ'ଣ କରିଦବ କରିଦିଅ, ତମର ପାଇଁ ଡାଉଟ୍ ଲୋକ।
ନାଇଁ, ତୁମର ଆଟିଚ୍ୟୁଡ ମତେ ଭଲ ଲାଗୁନି ତ,
ନା ନା,
ନାଇଁ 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 ନାଇଁ, କିଛି ହବନି, କିଛି ଅସୁବିଧା ହବନି, ଆସ।
ମତେ କାହିଁ କେମିତି କେମିତି ଲାଗୁଛି। ଯିବି ଡାର୍ଲିଂ, ଯିବା
ହଁ
ମୋ ପାଖରେ ଡାଇବଲ ଜିନିଷ ଥାଉ ତ ମୁଁ ହୋମିଓପାଥିକ ଧରିବି।
ତମ କଥା ତମ ଖୁସି, ତମେ ତ ଯାହା ଚାହୁଁଛ ସେଇଆ ହଉଛି।
ହଁ
ଯିବା, ହଁ ଚାଲ ଚାଲ ଚାଲ।
ହଁ, ଯିବା ଯିବା, ଚାଲ ଚାଲ,
କଣ ଥିଲା, କଣ ହେଲା ମ?
ଆସ ଆସ ଦିଦି ଆସ।
ଏଇଟା ତୁମର ଘର ନା?
ଦେଖନ୍ତୁ ଆମ ହଁ,
ଏଇଟା ହେଉଛି ଆମ ଘର।
ହଁ, ବଢ଼ିଆ ହେଇଛି, ପୁରା ବଢ଼ିଆ ଘର ହେଇଛି।
ହଁ, ଆଉ
ଘର ଭଳିଆ ତୁମର ମନ ହବା ଦରକାର।
ଆପଣଙ୍କ ଘର କେମିତି?
ମୋର ବଢ଼ିଆ, ପୁରା ବଢ଼ିଆ।
ଆଉ ଆପଣଙ୍କ ଘରେ ସବୁ କିଏ କିଏ ଅଛନ୍ତି?
ମୋର ବାପା ଅଛନ୍ତି, ମୋର ବୋଉ ଅଛନ୍ତି, ମୋର ଭାଇ ଭଉଣୀ ସମସ୍ତେ ଅଛନ୍ତି।
ଆଉ ଶାଶୁ ଘରେ
ଶାଶୁଘର ମୋର ସମସ୍ତେ ଅଛନ୍ତି। ତମ ଘର କିଏ ସବୁ ଅଛନ୍ତି?
ସମସ୍ତେ ଅଛନ୍ତି?
କାହିଁ କେହି ଦେଖା ଯାଉନାହାନ୍ତି ତ?
ଆମ ଘରେ କେହି ରଖି ରହୁନାହାନ୍ତି, ମାନେ ମୋ ସ୍ତ୍ରୀ ଜାଳାରେ କେହି ରହିପାରୁନାହାନ୍ତି।
ନାଇଁ ନାଇଁ ନାଇଁ, ସିଏ ନାଇଁ ନାଇଁ, ସିଏ ମିଛ କଥା କହୁଛନ୍ତି ବା।
ଜାଲାରେ what you mean ଜାଲା? ନାଇଁ, what do mean ଜାଲା?
ନା ନା, ମାନେ ମୁଁ ଯୋଉ ସରକାରୀ ଚାକିରିରେ କରିଛି, ମାସକୁ 15,000 ଟଙ୍କା ଦରମା, ଆଉ 2 ଜଣ କେମିତି ଚଳିବେ? ଚଳିଛୁ ଆଉ 2 ଟଙ୍କା, ସେଥିପାଇଁ ପିଲା ଛୁଆ ବି କରିନୁ।
ଓକନି କାଲ ସେ କସେ ରଖିନାହାନ୍ତି।
ତମେ ଜାଣିଲ ସବୁ ପୋଲ ଏଇଠି ଖୋଲିବ? ତମକୁ କହିଥିଲି ସବୁ ପୋଲ ଖୋଲିବା ପାଇଁ। ତମେ ଚୁପ୍ ରହୁନ, ମୁଁ କ'ଣ କଥାବାର୍ତ୍ତା ହେଉଛି।
ସେ ପଚାରୁଛନ୍ତି ବାପା ବୋଉ କାହିଁ ପାଖରେ ରହୁନାହାନ୍ତି।
ମୁଁ କହିବିନି, ତମେ କାହିଁ ଏତେ ବ୍ୟସ୍ତ ହଉଛ?
ଓହୋ,
ଏ ନାରୀ ଲୋକଟା ମତେ ଭଲ ଲାଗୁଛି।
ଦିଦି ଏଇଠି ଆମର ଏଠି ଭୁବନେଶ୍ୱର ଜାଗା, ଘର ଖଣ୍ଡେ ମିଳିବା କେତେ କଷ୍ଟ।
ଆଚ୍ଛା, ଭୁବନେଶ୍ୱର ତ?
ଜଣେ ଚାକିରି କରୁଛି, ଜଣେ ରୋଜଗାର, ଆଉ ଜଣେ ରୋଜଗାରରେ କେତେ ଚଳିବା,
ହଁ ହଁ,
ନାଇଁ, ଚଳିବା
ଆଚ୍ଛା।
ବୁଝିଲ?
କଷ୍ଟ ହବ ଆଉ।
ସେଥିପାଇଁ
ସେଥିପାଇଁ ବାପା ମାଆଙ୍କୁ ଗାଁକୁ ଛାଡ଼ି ଦେଇଛୁ, ଆମେ ଏଇଠି ଅଛୁ। ଆଉ
କିନ୍ତୁ ଏଇଟା ଭଲ ନାହିଁ, ଏଇଟା ଭଲ ନାହିଁ।
ନାଇଁ, ଭଲ କରିଛ। ନାଇଁ, ଭଲ କରିଛ।
ପାଖରେ ବାପା ମା ରହିବା ଦରକାର।
ଆଉ ସିଏ ବୁଢ଼ା ବୁଢ଼ୀ ହେଲେଣି, ରହି କ'ଣ କରିବେ ଏଠି?
ବୁଢ଼ା ବୁଢ଼ୀ ହେଲେ କେମିତି ସେଠି ରହିବେ, ଚଳିବେ କେମିତି, ଖାଇବେ କେମିତି? ତାଙ୍କର ସେବା ଦରକାର ନା।
ଓହୋ, ତମେ ରହିକି ସେବା କରୁଛ?
ନିହାତି ମୁଁ କରୁଛି ନା। ସେ ଡାର୍ଲିଂ କୁହ ନା, ମୁଁ କରୁଛି କି ନାହିଁ?
ତାଙ୍କର ଯାହା କରୁଛନ୍ତି କୁହନ୍ତୁ, ଆମର କିଛି କହିବାର ନାହିଁ।
ତମେ ବହୁତ ଇଡିଏଟ୍ ଅଛ, କୁହ ନା ସତ କଥା।
ତା
ତମେ କିଛି କୁହନି,
ନାଇଁ,
ସ୍ୱାମୀକି ଇଡ଼ିଏଟ୍ କହୁଛି।
ତମେ କିଛି କୁହନି,
ଇଡିଏଟ୍ ମତଲବ ମୁଁ ଆମର ସେପଟେ ଇଡିଏଟ୍ର ମତଲବ प्यार से बोल रहा इडियट।
ତମେ କିଛି କୁହନି। ଗୋଟେ ଅତିଥି ଆସୁଛନ୍ତି, ତମେ କାହିଁ
ତୁ କହ ନା, ସ୍ୱାମୀ କହ।
ହଉ, ତମେ ତମର କଥା ହବ, ମୁଁ ତାହେଲେ ଆସୁଛି।
ତ ମୁଁ
ମୁଁ ରୋଷେଇ ଘରେ କ'ଣ ବ୍ୟବସ୍ଥା କରୁଛି, ହେଲା?
ରୁହ ଟିକେ, କ'ଣ ମୁଁ କଥା ହୁଏ।
ଆସ, ଆସନ୍ତୁ ଆସନ୍ତୁ। ନାଇଁ, ସେ ଆସନ୍ତୁ ଆସନ୍ତୁ।
ମୁଁ ରୋଷେଇ କରୁଛି। ଆଁ, ତମେ ତମର ଆସ।
ଅ ହଉ ଶୁଣ, ଆଉ
ଆଜି ମାଛ ଖାଇବ ତ?
ତୁମେ ବେଶୀ କାହିଁ ମତେ ଆନାଉଛ କହିଲ? ତୁମେ ଆସନ୍ତୁ।
ନା ନା, ତମେ ଟିକେ ମତେ ଭଲ ଲାଗୁଛ ତ।
ହଁ, ତମ ସିଷ୍ଟର ମୁଁ ଭଲ ଅଛି।
ଇଆଡ଼େ ଶୁଣ, ଇଆଡ଼େ ଶୁଣ, ଚିକେନ ଟିକେ ଆଣିଥିବ।
ଚିକେନ ସେ ବା ଆଜି ଖାଇବେନି।
ଏ ମା, ଚିକେନ ଆଜି ଖାଇବିନି ମୁଁ, ଗୁରୁବାର ଅଛି।
ସିଏ ଖାଇବେ ମ। ଇଆଡ଼େ ଶୁଣ, ଟିକେ ବିୟର ଫିୟର ଆଣିଥିବ, କାହିଁକିନା ଲଣ୍ଡନ ପିଲା ବିୟର ପିଅନ୍ତି,
ହଁ,
କ'ଣ କହୁଛି?
ହେଲା?
ହଉ,
ବିୟର ଫିୟର ଟିକେ ଆଣିଥିବ, କାହିଁକିନା ସେଠି ଗୋଡ଼ି ମାଟି ସହ ପିଅନ୍ତି।
ଓ
ସୁରା ସୁରା ମଦ।
ସିଏ ପିଇବନି
ହଁ, ଇଏ
ହଁ।
କେମିତି ମନକୁ ପିଇବ?
ମଦ ଗୁରୁବାର ପିଉଛି?
ନା ନା ନା, ତମ ପାଇଁ ଆଣିବୁ।
ନାଇଁ ନାଇଁ, ଆମେ
ଆଉ ଅତିଥି ବା।
ଆଏ ଦିଦି, ଅତିଥି ବା ତମ ଲଣ୍ଡନରେ, ତମ ଲଣ୍ଡନରେ ଗୋଡ଼ି ମାଟି ସହ ପିଅନ୍ତି।
ମଦ ପିଉନା। ନାଇଁ ନାଇଁ, ଆରେ ଶୁଣ, ନାଇଁ ଆମର ଲଣ୍ଡନ ମୁଁ ଆଉ ନାଇଁ, ଆମର ଶୁଣ ମା, ମୁଁ ଲଣ୍ଡନରେ ବାହା ହେଇନି, ମୁଁ ଓଡ଼ିଆ ପୁଅକୁ ବାହା ହେଇଛି ନା।
ହଁ, ତମେ ଗୋଟେ
ସେଥିରେ କ'ଣ ହେଲା? ତମ ଲଣ୍ଡନରେ ଚାଲିଛି ନା ସେ କଲଚର ଚାଲିଛି।
ନାଇଁ ନାଇଁ, ଆମର ସେମିତି ଆଉ ଚାଲିବନି। ନାଇଁ,
ହୁଁ ହୁଁ
କ୍ଷମା କରିବେ, ଚିକେନ ନାହିଁ, ଅଣ୍ଡା ନାହିଁ, କୁକୁଡ଼ା ନାହିଁ, ମଦ ନାହିଁ। ଗୁରୁବାର, ମାସନ୍ତ, ସଂକ୍ରାନ୍ତି ସବୁବେଳେ ଯେତେବେଳେ ଇଚ୍ଛା ତମ
ମତେ ଯେବେଠାରୁ ମତେ
ହେଇଠି ଦେଖୁଛଟି, ଇଏ ଦେଖୁଛଟି, ଏଗୁଡ଼ା ମଣିଷ ନା କ'ଣ ଏଗୁଡ଼ା?
ମଣିଷ ନା କ'ଣ? ତମେ ଗୋଟେ କାମ କର, ରୁହ, ଗୋଟେ କାମ କରୁଛି।
ହଁ ହଁ, ସେଇଆ କର।
ତମ ପାଇଁ କନ୍ଦମୂଳ, ବାଇଗଣ, ଆଳୁ, ଗାଜର ଏଇଗୁଡ଼ା ସବୁ ନେଇଯାଉଛି, ଘାଣ୍ଟ କରିକି ତମକୁ ଦେଇଦେବି।
ଡାଲି କନ୍ଦମୂଳ କଣ ଅଛି?
ଘାଣ୍ଟ ନୁହଁ, ସନ୍ତୁଳା, ସନ୍ତୁଳା କରିକି ଦବ।
ମାଟି ତଳେ ହବ, ମାଟି ତଳେ ଖୋଳା ହବ।
କନ୍ଦମୂଳ, କନ୍ଦମୂଳ।
ତମେ କଥା ହଉଥାଅ, ମୁଁ ଆସୁଛି।
ହଉ, ଦେଖିକି ଆଣିବ ହେଲା।
କନ୍ଦମୂଳ ମିଠା ଲାଗେ, ମିଠା ଲାଗେ।
ଇଏ ହେ ଦିଦି ଶୁଣ ବା, ଇଏ ଭାଇ, ଆପଣ ଟିକେ ବୁଲି ଆସୁନାହାନ୍ତି।
ବାବୁ କୁଆଡ଼େ ଗଲେ କି?
ଏ ଯାଇଛନ୍ତି ଟିକେ ରୋଷେଇ ଘରକୁ।
ନୂଆ ଲୋକଟା କୁଆଡ଼େ ଯିବ କହୁନାହାନ୍ତି?
ଟିକେ ବୁଲନ୍ତୁ, ବୁଲି ଆସିବେ ଟିକେ ବାହାରୁ।
କୁଆଡ଼େ ବାଳ ତଳେ ପଶିଯିବ।
ନାଇଁ, କୁଆଡ଼େ ପଶିବ?
ଘର ସାମ୍ନାରେ ଗୋଟେ ଦୋକାନ ଅଛି ପାନ, ମୁଁ ସେଠୁ ଖାଉଛି।
ଖାଲି ମାରିବି, ପାନ ଖାଇଲେ ମାରିବି।
ସବୁ ଯାକ ତ ମୋର ବନ୍ଦ କରିସାରିଲାଣି, ଆଉ କ'ଣ ଖାଲି ଖଣ୍ଡେ ପାନ ଅଛି।
ନା, ଖାଅନି, ଦାନ୍ତ କଲା ପଡ଼ିବ।
ହଉ ଦେଖିବା।
ଦାନ୍ତ ଶାନ୍ତି କଲା ପଡ଼ିବ।
ଗୁଟଖା ଗୋଟେ ଖାଇଦଉଛି।
କ'ଣ ଗୁଟଖା? ଗୁଟଖା ନା ତୁଟଖା ଖଟାଟ କିଛି ଖାଇବନି, ଖାଲି ଏଠି ବସ ତମେ, ଆମେ ଛିଡ଼ା ହେଇଛୁ, ତମେ ବସ।
ଓଡ଼ିଆ ପିଲାକୁ ବାହାରିଥିଲେ ସେଟା ମୁଁ କଥା ସବୁ ବୁଝିଥାନ୍ତି, ମୋ କଥା ସିଏ ବୁଝିଥାନ୍ତା। କ'ଣ ଗୁଟଖା, କ'ଣ ଫାଣ, କ'ଣ?
ତମେ ଯାଅ, ତମେ ଛ।
ହେଇଠି।
ବୋଲ।
ଦିଦି।
କୁହ।
ଆଉ ତମ ଘରେ ସବୁ ଗୁରୁବାର ସବୁ କ'ଣ କ'ଣ ଖାଆନ୍ତି ବା?
ଗୁରୁବାରେ ଆମର ପିଆଜ ରସୁଣ ନାହିଁ।
ଆଉ?
ପୁରା ସାଦା।
ଆମର କିନ୍ତୁ ଚିକେନ, ମଟନ।
ତମେ ଏମିତି ସବୁ କର ନାହିଁ। ଦେଖ ଦେଖ, ଓଡ଼ିଶା ପୃଥିବୀରେ ଭାରତ ଗୋଟେ ଭଲ ଦେଶ, ଓଡ଼ିଶା ତା ଭିତରେ ସବୁଠାରୁ ଭଲ ରାଜ୍ୟ। ସେଥିପାଇଁ ମୁଁ ଏ ଓଡ଼ିଶା ପୁଅଟା ମୋର ସେପଟେ ଇଏ ଏପଟେ ଚାକିରି କରିଛି।
ହଁ ପା,
ମୁଁ ତାକୁ ଲଭ୍ ମ୍ୟାରେଜ କରିଛି।
ଆଉ
କ'ଣ ପାଇଁ କରିଛି ନା, ସେ ଓଡ଼ିଶାଟା ଭଲ ଲାଗିଲା ମତେ। ତାର ସଂସ୍କୃତି ପରମ୍ପରା ସବୁ ଭଲ ଅଛି।
ତମେ ତ
ଓଡ଼ିଶାର ଗୀତ ଭାଗବତ ସବୁ ଭଲ ଅଛି, ସେଥିରେ ସବୁ ଲେଖା ହେଇଛି, ଭଲ ଅଛି। କିନ୍ତୁ ତୁମେ ମାନେ
ପୁଣି ଆସିବ, ପୁଣି ଆସିବ ଆଉ ଥରେ ବୋଧେ, ଆଉ ଥରେ ଶାସନ କରିବାକୁ।
କାହାକୁ?
ସେଇଥିପାଇଁ ଦେଖେଇ ହଉଛ।
କାହାକୁ ଶାସନ କରିବୁ?
କଲଚର। 200 ବର୍ଷ କରିଥିଲ ନା ଶାସନ ଲଣ୍ଡନରୁ ଆସିକି।
ତୁମେ ସେ କଥାକୁ ମନେ ରଖିଛ?
ପୁଣି ସେଇଆ ଭାବୁଛ।
ହଁ, ନାଇଁ, ନାଇଁ, ସେମିତି ନାହିଁ।
ହଁ, ମନେ ଏ ଶୁଣ ଦିଦି, ତମେ କାହିଁ ଏତେ ରାଗୁଛ କହିଲ?
ଆମର ଲଣ୍ଡନରେ ରଥ ଭିଡ ଅଛି, ଜଗନ୍ନାଥ ଅଛନ୍ତି। ତମର ଏଠି ଘର ଭିତରେ ତୁମେ ମଦ ପିଉଛ।
ଦିଦି, ଦିଦି, ଶୁଣୁନ ଟିକେ, ଏତେ ରାଗିଲେ କଣ ହବ?
ତୁମେ ଏମିତି ପେଲା ପେଲି କରନି, ହେଲା।
ଏତେ ରାଗିବାଟା କଣ ଅଛି ଯେ ମୁଁ ପଚାରିବା, ଆମେ ଟିକେ, ମୁଁ ଡାକିଛି ଦୁଃଖ ସୁଖ ହବା।
ତୁମର ଶୁଣ, ମୁଁ କଣ ଶୁଣୁ କହୁଛି।
ହଁ, ପଚାର।
ତୁମେ ଏଇ ଯୋଉ ପବ୍ଲିକ ପ୍ଲେସରେ ଏମିତି କରିବ ତମର ସ୍ୱାମୀ ସାଥିରେ, ଏଠି ଭଲ ନାହିଁ, ହେଲା?
ହଁ, ତାପରେ?
ଟିକେ ତା ପ୍ରତି ଧ୍ୟାନ ଦିଅ।
ତାପରେ?
ତାପରେ ବୋଉ ବାପାକୁ ଯୋଉ ଗାଁରେ ଛାଡ଼ିଛ ତାକୁ ଆଣିବ, ତା ପ୍ରତି ଟିକେ ଧ୍ୟାନ ଦେବ। ବୁଢ଼ା ବାପା ବୁଢ଼ା ମା କେହି ସେବା କରିବ? ତମେ ତାଙ୍କୁ ଗାଁରେ ଛାଡ଼ିଲେ ସେ କ'ଣ ଖାଇବେ, କେମିତି ରହିବେ, ତାଙ୍କର କିଏ ସେବା କରିବ?
ଠିକ।
ଆଣିବ।
ଠିକ କଥା।
ତାପରେ 10 ବର୍ଷ ହେଲାଣି ତୁମେ ବାହା ହେଲାଣି, ତମର ପିଲା ଛୁଆ ନାହିଁ। ପିଲା ଛୁଆ ପ୍ରତି ଟିକେ ଧ୍ୟାନ ଦେବ।
ହଁ ହଉ।
ହେଲା? ତମେ ଯୋଉ ଖାଲି କହୁଛୁ ମୋ ସୌନ୍ଦର୍ଯ୍ୟ ନଷ୍ଟ ହବ, ସେଟା ଭୁଲ କଥା। କାରଣ ଗୋଟେ ଛୁଆ ନିହାତି ଦରକାର ଆମର ପାଇଁ।
ହଉ ଦିଦି, ହଉ ଦିଦି, ମୁଁ ଆପଣଙ୍କ କଥା ନିଶ୍ଚିନ୍ତ ମନେ ରଖିବି।
ନିଶ୍ଚିତ ମାନେ।
ଆଉ କଣ କରିବି?
ତାପରେ ତମର ସ୍ୱାମୀଟା ପୁରା ସେବା କରିବ। ତମର ସ୍ୱାମୀ ଯୋଉ ବାଳୁଙ୍ଗା ହଉଛି, ଏ ରୋଡ ଉପରେ ସେ ରୋଡ ଉପରେ ଏମିତି ଭିଡ଼ିକି କିସ୍ ଫିସ୍ କରୁଛି।
କାହାକୁ?
ତାକୁ ତମର ସ୍ୱାମୀ।
ହଁ।
ହଁ, ସଂକ୍ରାନ୍ତି, ଗୁରୁବାର, ଏକାଦଶୀ ଆଉ ଏମିତି ସବୁ ତାର ବାରଣ କରିବ।
ଦିଦି, ତମେ ଏତେ କଥା ଜାଣିଛ ଆମ ଓଡ଼ିଆ ସଂସ୍କୃତି ବିଷୟରେ?
ମୁଁ ଓଡ଼ିଆ କଲଚର ପଢିଛି ନା, ପୁରାଣ ଭାଗବତ ସବୁ ପଢିଛି ନା। ମୁଇଁ ଆମର ଯୋଉ ଭାଗବତ ନାହିଁ, କହି ବଳରାମ ଦାସ ମୂଳଟି ଆଟେଇ ବିଶ୍ୱାସ, ଏଗୁଡ଼ା ସବୁ ପଢିଛି ମୁଁ।
ଆଉ କଣ ପଢିଛ?
ଖୁଦୁରୁକୁଣୀ ବହି ପଢିଛି, କେତେ ପଢିଛି, ପଢିଛି ତ ଜାଣିଛି ବୋଲି ବାହାରିଲି ନା।
ଆଉ କଣ କଣ ଜାଣିଛ ଦିଦି?
ତମେ କିଛି ଜାଣିନ, ତମେ ଖାଲି ସେ ଜାଣିଛ।
ଏ ଦିଦି, ଦିଦି, ଜମା ରାଗନି ବା, ଜମା ରାଗ ଏ ଦିଦି, ଦିଦି,
ମୋର ତୁମ ଉପରେ ବହୁତ ରାଗିଛି। ଶୁଣ। ଏଇଟା ହଉଛି ମଙ୍ଗଳସୂତ୍ର। ଏଇଟା ସ୍ୱାମୀ ଆମର ଯେତେବେଳେ ଗୋଟେ ନାରୀର, ଗୋଟେ ଓଡ଼ିଆ ନାରୀ ବା ଗୋଟେ ଯେକୌଣସି ନାରୀ ବି ବାହା ହଉ, ତାର ଏଇଟା ହେଲା ସନ୍ତକ ମଙ୍ଗଳସୂତ୍ର। ଏ ସିନ୍ଦୁର ଲାଗିଛି, ମୁଁ ତୁମେ ଟିକି ଲାଗିଛ।
ହଁ, ମୁଁ ଏଥରକ ଦିଦି କହିଲି ଆପଣଙ୍କ କଥା ରଖିବି, ସିନ୍ଦୁର ଲଗେଇବି।
ମୁଁ କାଚ ଲଗେଇଛି, ଶଙ୍କା ଲଗେଇଛି, ଶଙ୍କା ତମର ନାହିଁ।
ଏଗୁଡ଼ା ଫ୍ୟାସନ ତ ଚାଲିଛି, ସେଇଆକୁ ଦେଖିକି ମୁଁ ଚଲେଇଛି।
ନାଇଁ ନାଇଁ ନାଇଁ, ଏମିତିକା ତମର ଫ୍ୟାସନ ହେଲେ ସଂସ୍କାର ନଷ୍ଟ। ଆଜିକାଲି ତମର ଓଡ଼ିଶାରେ ମୁଁ ବହୁତ ଦେଖିଛି, ଇଏ ସବୁ ଛୋଟ ଛୋଟ ଛୁଆମାନେ, ଯୋଉ ଝିଅମାନେ ସବୁ ହାଫ୍ ପ୍ୟାଣ୍ଟ ପିନ୍ଧି, ଏ ଯୋଉ ବ୍ୟାନିୟନ ପିନ୍ଧିକି ଏମିତି ଏମିତି ଚାଲିକି ଟିକଟକ୍ ଅମକ ସମକ କରିଛନ୍ତି, ଭଲ ନୁହଁ।
ହଉ ଦିଦି, ମୁଁ ଏଥରକ ଆପଣଙ୍କ କଥା ସବୁ ମନେ ରଖିବି।
ମନେ ରଖିବ।
ସବୁ ମନେ ରଖିବି।
କହିବ ଲଣ୍ଡନ ଆଣ୍ଟି ଆସିଥିଲା, କଣ ଗୋଟେ କହିକି ଯାଇଥିଲା। ସେଟା ସବୁ ମନେ ରଖିବ। ଏଟା ଭଲ କଥା, ତମ ଛୁଆମାନଙ୍କୁ ତମେ ଶିଖିବ ନା।
ଆଉ କଣ ଶିଖିଛ ଆଣ୍ଟି ଆମ ଓଡ଼ିଆ ସଂସ୍କୃତି ବିଷୟରେ?
ସବୁ ଶିଖିଛି। ଶୁଣା, ଯୋଉ ଆମର ଯୋଉ ଗୋଟେ ଅଛି ସାବିତ୍ରୀ ବ୍ରତ।
ହଁ।
କରିଛ?
ସେଇଟା କେମିତି ମୁଁ ତ ଜାଣିନି, ମତେ ଟିକେ ଶିଖେଇ ଦଉନ।
ତମେ ସାବିତ୍ରୀ ବ୍ରତ କରୁନା?
କେମିତି ଶିଖେଇବ?
ସାବିତ୍ରୀ ହେଲା ଓଡ଼ିଆ ଧର୍ମର ସବୁଠାରୁ ଶ୍ରେଷ୍ଠ ବ୍ରତ। ଗୋଟେ ଅଛି ଲକ୍ଷ୍ମୀ ମାଙ୍କର ସୁଦଶା ବ୍ରତ, ଆଉ ଗୋଟେ ସାବିତ୍ରୀ ବ୍ରତ ସ୍ୱାମୀ ପାଇଁକି କରନ୍ତି।
ସ୍ୱାମୀ ପାଇଁ
ହଁ, ସେଦିନ ପିଆଜ ରସୁଣ ଖାଇବନି, ନୂଆ ଶାଢ଼ୀ ପିନ୍ଧିବ, ସ୍ୱାମୀ ଆଣିକି ଶାଢ଼ୀ ଚୁଡ଼ି ଦେବେ, ଶିବ ମନ୍ଦିର ଯିବ, ପୂଜା କରିବ, କେତେ କଣ କରିବ। ତମେ ସବୁ କିଛି ଜାଣିନ।
ଆଉ ମୁଁ ଏଥରକ ସବୁ କରିବି ଆଣ୍ଟି।
ତମର ମା ତମକୁ ଶିଖିନି? ତମର ମା କରିଛି ନା ନାଇଁ କୁହ?
ଶିଖେଇଥିଲି ଯେ ମୁଁ ତ ହଁ, କରେ। କରେ, ମୁଁ ଦେଖିଛି।
ତୁମେ ଦେଖିଛ ନା ନାଇଁ?
ଦେଖିଛି।
ତୁମେ କିଛି କରେନା।
ଆଉ ମୁଁ ତ ଯାହା ଯେତିକି ଶିଖିଥିଲି, ଆଉ ତାପରେ ମଡର୍ନ ହେଲା ପରେ ଆଉ ଭୁବନେଶ୍ୱର ଆସିଲା ପରେ ଆଉ କାଇଁ କଣ କରିବି?
ମୋର ସ୍ୱାମୀଟା କୁଆଡେ ପଠେଇଲେ ସେ କୁଆଡେ ବାଳାଇ କୁଆଡେ ପଶିବ।
ନାଇଁ ନାଇଁ, ହେଇଟି ହେଇଟି ଶୁଣିବଟି।
ତାର ଟିକେ ଦୋଷ ଅଛି।
ଯାଉଛି।
ଆଉ କୁଆଡେ ଗଲ ମ?
ଯା ଯା ଯା।
ଧରିକି ଆଣିଲେ, କୁଆଡ଼େ ପଳେଇଥିଲେ କି?
ନାଇଁ ନାଇଁ ନାଇଁ,
ନା ନା, ସେ ପାଖ ଦୋକାନକୁ ଯାଇଥିଲେ।
ମୁଁ ଜାଣିଛି, ତାର ଟିକେ ଦୋଷ ଅଛି, କୁଆଡ଼େ ପଶିଦବ।
ଏ ଦିଦି। ଦିଦି, ଆମେ ଯେମିତି ଦୁଃଖ ସୁଖ ହଉନଥିଲେ କି, ଇଏ ଦି ଜଣ ଯାକ ହଉଥିଲେ ବୋଧେ।
ହଁ। ନା ନା, ଆରେ ଟିକେ ଦୋଷ ଅଛି ରେ।
କଣ କି ଦୋଷ ଅଛି ବା?
କେ ଜାଣି, ସେଟା ମନ କଣ ଦୋଷ ଅଛି, ଖାଲି ପଶିଯାଏ।
କଣ କହୁଥିଲେ କି ତମକୁ?
ତମେ କଣ ରେ, କିଏ ବୁଝୁଛି?
କଣ ଦୋଷ ଅଛି ବା?
କାଇଁ ପାଟି କରୁଛୁ?
ମୁଁ ସନ୍ତୁଳା କରିଦେଇଛି, ଖାଇଦବ ଚାଲ ଆଉ।
ହଟ୍, ସନ୍ତୁଳା, ସନ୍ତୁଳା।
ସନ୍ତୁଳା।
ସନ୍ତୁଳା କଣ ସନ୍ତୁଳା?
ସନ୍ତୁଳା।
ପରିବା ମିଶେଇକି।
ସବୁ ପରିବା ମିଶେଇକି ଯୋଉଟାକୁ ଶାନ୍ତି ଶାନ୍ତି କରନ୍ତି ତାକୁ ସନ୍ତୁଳା।
ସବୁ ପରିବା ମିଶେଇ- ସନ୍ତୁଳା, ହଁ, ସନ୍ତୁଳା କରିଦେଇଛୁ, ଉଷୁନା ଭାତ ଆଉ ଘିଅ ଟିକେ ପକେଇକି ଖାଇଦବ।
ଉଷୁନା ଭାତ, ହଁ, ଉଷୁନା ଭାତ।
ନା, ଅରୁଆ ଭାତ।
ବାର ମୁଁ ଅରୁଆ ଖାଏ।
ଅରୁଆ।
ଆଜି ଚଳେଇଦବା ସେଇଠୁ।
ନାଇଁ, ସରିବ କଣ?
ଏଇଠି କାଲିର ଅରୁଆ ଥିଲା ଟି।
ନା।
ବାସି ଭାତ ଅଛି, ଗରମ କରିଦେବି ନହେଲେ ଆଉ।
ଆଉ ତମକୁ
ବାସି କଣ, ବାସି ଖାଇଲେ ପେଟ ଖରାପ ହବ।
ଆଉ ତମର
ସେ ଗୀତରେ ଅଛି ନା, ଗୀତରେ ଅଛି।
ତମର ତ ସିଆଡ଼େ ଫ୍ରିଜରେ ରଖିକି ଖାଆନ୍ତି, ଆଉ ଆମେ ଏଇଠି ରଖିକି
ତମର କଣ ଫ୍ରିଜ? ଫ୍ରିଜରେ ନୁହେଁ, ଫ୍ରିଜରେ ଖାଇବନି, ବାସି ଖାଇବନି। ଆଉ କଣ ଚିକେନ ଆଣିବନି? ଆଜି ଗୁରୁବାର ଅଛି।
ଏଇଠି ଶୁଣ।
ତତେ ଆଉ ଲୋକ ମାନେ ତମକୁ ଆଉ ଲୋକ ମିଳିଲେନି, ୟାକୁ ବାହା ହେଲ।
ଭାଇ, ମୁଁ ଯାହା ପସ୍ତଉଛି ଆଉ ସମସ୍ତଙ୍କୁ କହୁଛି, ସମସ୍ତ ଭାଇମାନଙ୍କୁ ଅନୁରୋଧ କରୁଛି, ଆଉ ଇଂଲଣ୍ଡ ପିଲାଙ୍କୁ କେହି
ତୁ କଣ ଗୋଟେ କହିଲା, ମୁଁ ପସ୍ତଇଲା, what do mean ପସ୍ତେଇଲା?
ଖାଲି ତ ହ୍ୱାଟ।
ନା, ପସ୍ତେଇଲା ର ଓଡ଼ିଆ କଣଟା କହନା ଟିକେ, ମୁଁ ତ ଏତେ କଥା ଜାଣିନି ନା।
ମାନେ ସେ ତମକୁ ବାହା ହେଇକି ଖୁସିରେ ନାହିଁ କହୁଛି।
ଖୁସିରେ ନାହିଁ କୁଆଡ଼େ କଣ କହିଲେ? ମୁଁ ତୁମକୁ କଣ କିଛି କରୁନି?
କିଛି ନାହିଁ।
ଏମିତି କାହିଁ?
ଖୁସି ନାହିଁ କଣ ପାଇଁ?
ଯାହା ଇଚ୍ଛା ଥିବ, ଇଚ୍ଛା ସବୁ ଭାଙ୍ଗି ଦଉଛ।
କଣ କରୁନି ମୁଁ କହିଲେ?
ଗୋଟେ କେତେବେଳେ ଡାକିଲେ କିସ୍ ଦବାକୁ, ନା ମୁଁ ଦେବିନି।
ତାଙ୍କର ଖାଲି କିସ୍ ଦରକାର, ସେକ୍ସ ଦରକାର, ତମେ ସେଇଟା କରୁନ ଆଉ।
ଦିଦି, ହେଇ ଦେଖ, ହେଇ ଦେଖ, ହେଇ ଦେଖ।
ଗୋଟେ ପାଖରେ ବସ। ନାହିଁ।
ଏଇ ଆମେ ସ୍ୱାମୀ ସ୍ତ୍ରୀ ମନ ହେଲା।
କରୁଛି, ବହୁତ କରୁଛି। ପୁଣି ଏଇଠି ଏମିତି କରିବ ନା ମୋର ଆଗରେ, ଏଟା ଭଲ ଲାଗୁନି। ଘର ଭିତରେ ଯାଉନ, କରିବ, କିଏ ମନା କରୁଛି?
ଓଡ଼ିଆ ସଂସ୍କୃତିକି ଧରିକି ବସି
ବସି ତା ମାନେ ନୁହଁ ଯେ ରୋଡ ଉପରେ କରିବ। ସେ ଖାଲି ଇଏ ଟୋକାଟା ଖାଲି କେସ୍ ଦେବାକୁ ହଣ ହଣ ହଉଛି।
କୁକୁଡ଼ା ଖାଇବାନି, ଅଣ୍ଡା ଖାଇବାନି?
ହଁ।
ଟିକେ ମଜା ହେଲା, ଦେହ ପା ହେଲା, ଥଣ୍ଡା ଟିକେ ହେଲା, ଟିକେ ମଦ ପିଇବାନି?
ସେଟା ରୋଗ ଅଛି। ନା, ନା, ନାଇଁ ନାଇଁ ଭାଇ, ଭଉଣୀ ଶୁଣ।
ଠିକ କଥା କହୁଛୁ।
ଭଉଣୀ ଶୁଣ, ମୁଁ ତୁମକୁ ଏତେ କଥା ବୁଝେଇଲି, ପରେ ବି ଏମିତି କରୁଛ।
ନାଇଁ ନାଇଁ ଦିଦି, ମୁଁ ତାଙ୍କୁ ସବୁ ବୁଝେଇଦେବି। ଗୋଟି ଗୋଟି କରି ସବୁ ବୁଝେଇଦେବି। ମୁଁ ଆଉ ଏ ଅପସଂସ୍କୃତିକି ଆଉ ଆପଣେଇବିନି। ଏଥରକ ଓଡ଼ିଆ ସଂସ୍କୃତି ଆପଣେଇବି।
ଆଙ୍କୁ ଟିକେ ବାବୁରେ ଶୁଣ।
ଆଉ ମୋ ସ୍ୱାମୀକି ମୁଁ ବୁଝେଇଦେବି, ସବୁ କରିବି।
ସ୍ୱାମୀ ଶାଶୁ ଶ୍ୱଶୁରକୁ ଆଣିବ।
ହଁ।
ପିଲେ ଗୋଟେ କରିବ। ଯେମିତି ହେଲେ ଗୋଟେ ଶୁଆ ଦରକାର। ଝିଅଟେ ହେଲେ ବି ତାକୁ ଫୋପାଡ଼ିବନି।
ଛୁଆ ଛୁଆ।
ଛୁଆ।
ଝିଅଟେ ମୁଖ୍ୟ ଦରକାର। ଝିଅ ଆଜିକାଲି ସମାଜରୁ କମି ଯାଉଛନ୍ତି, ଗୋଟେ ଝିଅ ଦରକାର।
ଏ ଖଣ୍ଡି ଗୁଡ଼ା ଓଡ଼ିଆରେ ଦଉଛନ୍ତି, ଓଡ଼ିଶାରେ ଦଉଛନ୍ତି ତ।
ମୁଁ ଶୁଆ ବୁଝ
ଝିଅ ହେଲେ ଫୋପାଡ଼ିବନି।
ହଁ।
ହଁ, କି କିଛି କରିବନି। ପୁଅ ହେଲେ ହଉ, ଝିଅ ହେଲେ ହଉ, ଯାହା ହେଲେ ଗୋଟେ କରିବ। ତମେ ଯୋଉ କହୁଛ ସୌନ୍ଦର୍ଯ୍ୟ ନଷ୍ଟ ହଉଛି, ଏସବୁ କରିବନି ବାବୁ।
ହଁ।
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 ଆଉ
ଶୁଣ।
ହେଇଟି।
ଡାର୍ଲିଂ, ଡାର୍ଲିଂ, ଆମର ଗୋଟେ ଓଡ଼ିଆରେ ପ୍ରବାଦ ଅଛି।
ବହୁତ ଭଲ ଭଲ କଥା ଆଜି ଶିଖେଇଛନ୍ତି।
ଏଁ?
ହଁ, କଣ ଓଡ଼ିଆ ପ୍ରବାଦ?
ଓଡ଼ିଆ ପ୍ରବାଦ ଅଛି।
ଭାଇ।
କଣ କହୁନାହାନ୍ତି?
ସେ ଓଡ଼ିଆ ଭାଇଙ୍କି କହିଲେ କଣ ହବ? ସେ ଓଡ଼ିଆ ମ୍ୟାଡ଼ାମଙ୍କୁ କହିଲେ କଣ ହବ?
କୁହନ୍ତୁ ନା।
ପ୍ରକୃତି ନୈବ ମୁଚ୍ୟତେ ଯଦ୍ୟପି ମୁଚ୍ୟତେ ଗଲେଇ ଗଲେଇ।
କଣ କଣ କହୁଛି?
ଛାଡ଼, ସେ କଥା ଛାଡ଼।
ସେ କଣ କହୁଛି?
ପ୍ରକୃତି ନୈବ ମୁଚ୍ୟତେ।
ପ୍ରକୃତି ନୈବ
ଯଦ୍ୟପି ମୁଚ୍ୟତେ।
ଗଳି ଗଳି କୋଣ ଗୋଳି ଗଳି।
ତିରିକି ଗଳେଇ ଗଳେଇ।
ମୁଚ୍ୟତେ ଗୋଳି ଗଳି କଣ?
ଏ ମୁଁ ବୁଝିପାରୁନି ୟାଙ୍କ ଆସ, ଖାଇଦେଇକି ଯିବ।
ତାର ଓଡ଼ିଆ ବୁଝୁନା ନ ମୁଚ୍ୟତେ ଗୋଳି ଗଳି।
ହଉ ହଉ।
ଯିବ ତାହେଲେ।
ନା, ଶୁଣ, ମୋ କଥା ଶୁଣ।
ହେଇଛି ଦିଦି, ତମେ ଗଣ୍ଡାଏ ଖାଇଦେଇକି ଯିବ।
ନା, ମୁଁ ତ ଖାଇକି ଯିବି। ବର୍ତ୍ତମାନ ଏମିତି କି ତୁମ ଭଳିଆ ଯୋଉ ଓଡ଼ିଶାରେ କାମ କରୁଛନ୍ତି, ଏଇଟା ଠିକ କରୁନାହାନ୍ତି।
ହଉ, ହେଇଠି ଶୁଣ।
ହଁ।
ତମେ ଇଏ ହଉନି ଦିଦି, ଦିଦି ଯାହା କହୁଛନ୍ତି ସବୁ ସତ କଥା କହୁଛନ୍ତି।
ତୁମେ ଯାଅ, ଆରେଞ୍ଜମେଣ୍ଟ କର।
ଆମେ କିନ୍ତୁ ଭୁଲ କରୁଛେ।
ଆମେ ଯାଉଛୁ।
ହଉ ଦିଦି, ଆମେ
ତୁମେ ଯାଅ।
ବଢାବଢି କରୁଛୁ, ଆସନ୍ତୁ।
ଖାଇବା ପିଇବା ବ୍ୟବସ୍ଥା କରୁଛୁ, ଆମେ ଆସୁଛୁ।
ତୁମେ ଆରେଞ୍ଜମେଣ୍ଟ କର, ଆମେ ଯାଉଛୁ।
ଆସ ଆସ।
ଏଇ ଚାଲ ମ।
ଆସ ବା, କେତେ ଗପୁଛ।
ତାକୁ ଆମର କହିବାର ଏତେ କଣ ଥିଲା?
ଟଗଡ଼ା ଚଲେଇଛୁ।
ଆମେ ଏତେ ନୀତି ମାନି ଦେବାର ଆବଶ୍ୟକ ନଥିଲା।
ଟାଲିଂ। ଡାର୍ଲିଂ, ତୁମେ ଯୋଉ ମତେ କହିଲନି ପ୍ରକୃତି ନାଇବ ମୋ ଛତେ ମୋ ଛତେ ଗଳି ଗଳି, ତାର ଓଡ଼ିଆ କଣଟା?
ଶୁଣ, ପ୍ରକୃତି ଯାହାର ଯାହା, ସେ ସେଇଆ ହିଁ କରିବ।
ହଁ। ପ୍ରକୃତି ମାନେ ନେଚର।
ନେଚର ଯାହା, ସେ ସେଇଆ ହିଁ କରିବ। ତାପରେ ଆଉ କିଛି କରିପାରିବନି। ତମେ ଯେତେ ବୁଝେଇଲେ ବି ଆଉ 2-4 ଦିନ ପରେ ତାଙ୍କର ପୁଣି ସେଇ ମନୋଭାବ ଆସିବ।
ଫଟୋ ମାନେ ଗଳି ଗଳି।
ଆଉ ସେ ତ ପରିବର୍ତ୍ତନ ହବନି।
କରିବ।
ଟିକେ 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 ଟିକେ।
ଆଚ୍ଛା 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 ଆଚ୍ଛା, ଶୁଣ, ଏ ଓଡ଼ିଶା ଲୋକ ତୁମର ଭଲ ନାହିଁ। ମୋତେ ଗୋଟେ କାମ କର, ମୁଁ ଏ ଓଡ଼ିଶାରେ ରହିବାକୁ ଚାହୁଁନି। ଓଡ଼ିଶା ପୁରା କ'ଣ ଥିଲାଣି, ବଦଳି ଗଲାଣି, ସବୁ କିଛି ନାହିଁ।
ତାହେଲେ ତମକୁ ଡିଭୋର୍ସ ଦେବାକୁ ପଡ଼ିବ।
ଡିଭୋର୍ସ କାହିଁ ଦେବ ଯେ ମୁଁ ତୁମର କିଣ କଲି କି? ମୁଁ ଶୁଣ।
ତମେ ସେଠି ରହିବ, ମୁଁ ଏଠି ରହିବି।
ନାଇଁ, ମୋ ସାଥିରେ ତୁମେ ପଳେଇବ ଲଣ୍ଡନ।
ଆଉ ମୋ ବାପା ବୋଉ?
ଶୁଣ, ଏ ଓଡ଼ିଶା ଭଲ ନାହିଁ।
ମୋ ବାପା ବୋଉ?
ମୋ କଥା ଶୁଣ।
ଶୁଣ।
ଶୁଣ ମୋ କଥା, ଚୁପ୍ ହେଇ ଛିଡ଼ା ମୋ କଥା ଶୁଣ। ଇଏ ଥିଲା ଓଡ଼ିଶା କ'ଣ ହେଲାଣି ବର୍ତ୍ତମାନ? ସେ ଯୁଗରେ କ'ଣ ଥିଲା, ଏ ଯୁଗରେ କ'ଣ ହେଲା?
ସେ ଯୁଗରେ ଓଡ଼ିଶା କ'ଣ ଥିଲା, କେତେ ପବିତ୍ର ଥିଲା, କେତେ ସଂସ୍କାର ଥିଲା, କେତେ ସଂସ୍କୃତି ଥିଲା, ଏସବୁ ବର୍ତ୍ତମାନ ଏ ନାରୀ ଏ ପୁରୁଷ ସବୁ ନଷ୍ଟ କରିସାରିଲେଣି। ଏ ଓଡ଼ିଶାକୁ ଏ ଓଡ଼ିଶା କ'ଣ ଥିଲା, କ'ଣ ହେଲା ମ?
ତମେ ତ ମତେ ପରିବର୍ତ୍ତନ କରିସାରିଲଣ।
ଭାଗବତ ଟୁଙ୍ଗି ପିଣ୍ଡା ଉପରେ ପଡୁଛି ତାସ ପାଲି। ଯୁଗ ସାଙ୍ଗରେ ଚାଲେ ମଣିଷ, ନିଜ ସଂସ୍କାର ଭୁଲି। ଛି ଛି ଛି। ସଭିଏଁ ଆଜି ସହର ମୁହାଁ, ଦୂରରେ ରହିଲା ଗାଁ। ଭିଡ଼ ଭିତରେ ଗଲା କି ହଜି ମା ମାଟିର ବାସ୍ନା। ଧୁଡୁକି ଗୀତ ଦାସ କାଠିଆ ସାତ ସପନ ହେଲା ହେଲା। ସେ ସମୟ କଣ ଥିଲା ମ, କଣ ଥିଲା, କଣ ହେଲା? ଆରେ ରେ ରେ ରେ, କଣ?